ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ ଆଉ କ'ଣ କ'ଣ ସବୁ ସୁବିଧା ରହିଛି, ଯାହାକି ସମସ୍ତ ଲୋକମାନେ ଜାଣିବା ନିହାତି ଦରକାର। ତ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଅଲରେଡ଼ି ଆବେଦନ କରିସାରିଛନ୍ତି ବା ଯେଉଁମାନଙ୍କ ପାଖରେ ଅଲରେଡ଼ି ଇ ଶ୍ରମ କାର୍ଡ଼ ଅଛି ସେମାନେ, ତା ସହିତ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି ସେମାନେ ବି ଜାଣିବା ଦରକାର। କାରଣ ବହୁତ ସାରା ଲୋକଙ୍କ ମନରେ ମଧ୍ୟ କନଫ୍ୟୁଜନ୍ ଏବେ ବି ଅଛି, ଯାହାକି ଇ ଶ୍ରମ କାର୍ଡ଼ ଯଦି ଆମେ ଆବେଦନ କରୁଛୁ ତାହେଲେ ଲାଭ କ'ଣ ମିଳିବ, କ'ଣ ପାଇଁ ଆବେଦନ କରିବୁ? ତ ଏଇଭଳି ବହୁତ ସାରା କନଫ୍ୟୁଜନ୍ ରହିଛି, ତ ଯାହାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିବି। ତ ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଯଦି ଆପଣମାନେ ଆବେଦନ କରୁଛନ୍ତି, ଏଠି ଆପଣଙ୍କୁ ବହୁତ ପ୍ରକାରର ସୁବିଧା ମିଳିବ। ପ୍ରଥମ ସୁବିଧା, ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଯଦି ମୃତ୍ୟୁ ହେଉଛି, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଆପଣଙ୍କ ଫ୍ୟାମିଲିକି ମିଳିବ ବା 2 ଲକ୍ଷ ଟଙ୍କା ଆପଣଙ୍କ ପରିବାରକୁ ମିଳିଯିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଯଦି ଆପଣଙ୍କର ଡିସାବିଲିଟି ହେଇଯାଉଛି, ହାତ ଗୋଡ଼ ଅକାମୀ ହେଇଯାଉଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିଯିବ। ତା ସହିତ ଯେଉଁ ପ୍ରବାସୀ ଶ୍ରମିକ ଅଛନ୍ତି, ସେମାନଙ୍କୁ ତାଙ୍କ ଡାଟାକୁ ଗଭର୍ଣ୍ଣମେଣ୍ଟ ନେଉଛି, ତ ଯାହାଫଳରେ ସେମାନଙ୍କୁ ଭବିଷ୍ୟତରେ କାମ ମିଳିଯିବ ଆଉ ଯେଉଁଠି ବି ଅଲଗା ରାଜ୍ୟକୁ ଯାଉଛନ୍ତି ସେମାନଙ୍କୁ କାମ ମିଳିପାରିବ। ତା ସହିତ ବହୁତ ସାରା ଯୋଜନା ମଧ୍ୟ ଆଗକୁ ଆସିବ, ଯେଉଁଦ୍ୱାରା ସେମାନଙ୍କୁ ଟଙ୍କା ମଧ୍ୟ ହେଲ୍ପ ମିଳିପାରିବ। ତ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁ ରହିଛି, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ମାନେ ଯେଉଁ କେନ୍ଦ୍ର ସରକାର ସେମାନଙ୍କ ପାଇଁ ଆଗକୁ ବହୁତ ସାରା ଯୋଜନା ଆଣିବେ, ବହୁତ ସାରା ସ୍କିମ୍ ଆଣିବେ, ଯାହାଫଳରେ ସେଠୁ ସେମାନଙ୍କୁ ପଇସା ମିଳିପାରିବ। ତା ସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେମାନଙ୍କୁ ବୀମା ମଧ୍ୟ ମିଳିବ। ତା ସହିତ ସୋସିଆଲ ସିକ୍ୟୁରିଟି ମିଳିବ। ସୋସିଆଲ ସିକ୍ୟୁରିଟି ରହିବ ଆପଣଙ୍କର, ଯେଉଁ ଶ୍ରମିକମାନଙ୍କୁ ସୋସିଆଲ ସିକ୍ୟୁରିଟି ମିଳିବ। ଏଇସବୁ ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ଏଇସବୁ ବେନିଫିଟ୍ ମିଳିବ। ତେଣୁ ନିହାତି ଭାବେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରନ୍ତୁ। ଫ୍ୟୁଚରରେ ବହୁତ ସାରା ସ୍କିମ୍ ଆସିପାରେ, ଯୋଜନା ଆସିପାରେ, ଆପଣଙ୍କୁ ପଇସା ମିଳିବ। ତା ସହିତ କଥା ରହୁଛି, ଯେତେବେଳେ ବି ଦେଶର ଆର୍ଥିକ ସ୍ଥିତି ଖରାପ ଥିବ, ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିବ। ତ ଦେଖନ୍ତୁ, ବର୍ତ୍ତମାନ ଯେପରି କରୋନା ଭାଇରସ୍ ଆସିଥିଲା, ତ ସେତେବେଳେ କ'ଣ ହେଲା, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥିଲା ସେମାନଙ୍କୁ ପଇସା ମିଳୁଥିଲା। ତ ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଥିଲା ସେମାନଙ୍କୁ ପଇସା ଟ୍ରାନ୍ସଫର୍ କରାଯାଉଥିଲା, କାହିଁକି ନା ୟା ଥ୍ରୋର ପଇସା ଆପଣଙ୍କୁ ଦିଆଯାଉଥିଲା। ଦେଶର ଆର୍ଥିକ ସ୍ଥିତି ଯେତେବେଳେ ଖରାପ ଥିଲା ଲୋକମାନଙ୍କ ସାହାଯ୍ୟ ପାଇଁ। ତ ସେଇଭଳି ଆଗକୁ ଯେତେବେଳେ ବି ଦେଶର ଆର୍ଥିକ ସ୍ଥିତି ଖରାପ ରହିବ, କିଛି ବି ଯେତେବେଳେ ଖରାପ ରହିବ, ତ ସେଇ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଯେଉଁ ବ୍ୟାଙ୍କ ଖାତା ଦେଇଥିବେ ଇ ଶ୍ରମ କାର୍ଡ଼ ଆପ୍ଲାଏ ବେଳେ, ସେଇ ବ୍ୟାଙ୍କ ଖାତାକୁ ଆପଣଙ୍କୁ ଟଙ୍କା ଟ୍ରାନ୍ସଫର୍ କରାଯିବ। ତାକି ଏଇସବୁ ସୁବିଧା ରହିଥିଲା, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ନିହାତି ଭାବେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେଇସାରିଛି। ତଥାପି ଯଦି କୌଣସି କନଫ୍ୟୁଜନ୍ ରହୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଜର ଭଲ ପାଇବା ଦେଇକି ନିଶ୍ଚିତ କମେଣ୍ଟ କରିବେ। ଆର୍ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ୟାର। Thank you, Jay Jagannath.